अरे भैया, आप इस साल तो इनका कर्ज चुका देंगे, लेकिन अगले साल फिर से बारिश नहीं हुई तो घर में बैठने के सिवा।
ସିନେମା ହଲ୍ ନା କ୍ଲାସ୍ ରୁମ୍?ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଏକ କ୍ଲାସ୍ ରୁମର। ଶ୍ରେଣୀଗୃହରେ ଲାଗିଛି ଡିଜିଟାଲ ପ୍ରୋଜେକ୍ଟର, ଯେଉଁଥିରେ ଛାତ୍ରଛାତ୍ରୀ ପାଠ ପଢିବା କଥା। ସେଠାରେ ଦେଖନ୍ତୁ କଣ ଚାଲିଛି। ପାଠ ନ ପଢି ଛାତ୍ରଛାତ୍ରୀମାନେ ସିନେମା ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉପାନ୍ତ ଜୁରାବନ୍ଧ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଚିତ୍ର, ଯାହା 22 ତାରିଖ ଶନିବାର ଦିନର ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ, କାହିଁକି ଓ କେମିତି ଏଭଳି ଘଟଣା ଘଟିଲା? ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି କ'ଣ? କେତେଦିନ ହେଲା ଚାଲିଛି ଏସବୁ? ସବୁଦିନିଆ ଘଟଣା ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ। ଏନେ ସ୍କୁଲର ଛାତ୍ର ଓ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏମିତି ମୁଇଁ ଚଲେଇ ତାରଟା ଲାଗିଗଲା, ଏମିତି ହାତ ହେଇଗଲା।
ହୁଁ।
ସେ ସିନେମା ଲାଗିଗଲା।
ଶୁଣାଗଲା।
ହଏ।
ସବୁ ଛୁଆମାନେ ଦେଖୁଥିଲ?
ହଏ।
ତ କାଣା କଲ ଯେନ୍ ସିନେମା ପଲେଇ ଆଇଲା?
ଏମିତି ମୁଇଁ ଦେଖୁଥିଲି, ଏମିତି ଚଲଉଥିଲି ଆରୁ ଲାଗିଗଲା। ୟୁଟ୍ୟୁବ୍ ଛିଦେନି।
ଛିଦେଲ?
ହଏ।
ତମେ ସବୁ, ହଁ, ତାପରେ
ଫିଲ୍ମ ଛିଦେନି ହେଇଗଲା ଯେ ଲାଗିଗଲା ଫିଲ୍ମ।
ଫିଲ୍ମ ଚାଲିଲା?
ହଏ।
ଦେଖିଲ ସେ।
ହଁ ସାର୍, ଏଇଟା ଦେଖୁନ୍, ଖାଇଛୁଟର ଘଟଣା। ଯେହେତୁ ଆମର ଦୁଇଟା କ୍ୟାମ୍ପସ୍, ମୁଁ ସେଇ କ୍ୟାମ୍ପସ୍ ଥିଲି ପ୍ରାଇମେରୀ ସେକ୍ସନରେ। ଏଠି ଖାଇଛୁଟି ବେଳେ କିଛି ଆଜ୍ଞା ତାମାନେ ତାଙ୍କ ଟିଫିନ୍ ଖାଉଥିଲେ, ଆଉ କିଛି ସାର୍ ମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତରେ ସେମାନେ ଥିଲେ, କମ୍ପ୍ୟୁଟରରେ କିଛି କାମ ଥିଲା କରୁଥିଲେ। ତା ଭିତରେ କିଛି ପିଲା ନିଜ ଟିଫିନ୍ ଆଣି ସେମାନେ ଖାଇସାରିଲା ପରେ ସେଇ ଫ୍ରି ଟାଇମ୍ରେ ସେମାନେ ଅପରେଟ୍ କରି ଜାଣିମୁ କି ନାହିଁ ବୋଲିକି ସେମାନେ ପେନାଲ୍ ବୋର୍ଡ଼ରେ କିଛି ଅପରେଟ୍ କରୁ କରୁ ୟୁଟ୍ୟୁବ୍ ସେମାନେ ଟଚ୍ ହେଇଛି ଏବଂ ୟୁଟ୍ୟୁବ୍ରେ ସେମାନେ ଭିଡ଼ିଓ ଦେଖିବା ଆରମ୍ଭ କରିଛନ୍। ନାଇଁ ସାର୍, ଆମର ଷ୍ଟୁଡେଣ୍ଟ ମାନେ ଆମର ପେନାଲ୍ ବୋର୍ଡ଼କୁ ସାର୍ମାନଙ୍କ ବିନା ପରମିସନ୍ କେବେ ବି ସେମାନେ ଲଗାନ୍ତି ନାହିଁ। ତ ଟିଫିନ୍ ଖାଇବା ସମୟରେ ବି ଆମର ସାର୍ମାନେ ବି କେବେ କଳ୍ପନା ବି କରିନଥିଲେ ଛୁଆମାନେ ସେଇ ମୁହୂର୍ତ୍ତରେ ଏଇ ପ୍ରକାର କରିବେ ବୋଲି। ତେଣୁ ସେ ଉପରେ ଟିକେ ଧ୍ୟାନ ନଥିଲା ଆମର। ତେଣୁ ଯଦି ବି ସେମାନେ ଦେଖିଛନ୍ତି ଆଜ୍ଞା ବିନା ପରମିସନ୍, ସେଟା ଆମେ ଅଜାଣତେ ସବୁ ହେଇଛି।
ମୋଟ 96 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶିକ୍ଷା ପ୍ରଦାନ ପାଇଁ ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ଉପକରଣ ବ୍ୟବସ୍ଥା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର କ'ଣ ଏଇଆ, ଯାହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଉଠିଛି। ଏପଟେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ସ୍କୁଲରେ ସିନେମା ଦେଖିବା କଥାକୁ ନେଇ ହସିଦେଇ ଶିକ୍ଷକଙ୍କ ଅବହେଳା କହିବା ସହ କ୍ଲାସରୁମ୍ ଭିତରେ ସିନେମା ଦେଖିପାରିବେ ନାହିଁ, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ହଁ, ଏଇଟା ଆମେ ମଧ୍ୟ ଶୁଣିବାକୁ ପାଇଲୁ ଏବଂ ଦେଖିଲୁ ମଧ୍ୟ ଯେ ଜୁରାବନ୍ଧ ହାଇସ୍କୁଲରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମୟରେ ପାଠ ପଢ଼ିବା ସମୟରେ ସେମାନେ ସିନେମା ଦେଖୁଥିଲେ। ଏଇଟା ବଡ଼ ଦୁଃଖର କଥା। ଏଥିରୁ ଯାହା ଜଣାପଡ଼ୁଛି, ଶିକ୍ଷକଙ୍କର କିଛି ଅବହେଳା ଅଛି। ସରକାର ଏତେ ପ୍ରକାର ଯୋଜନା କରୁଛନ୍ତି, ସ୍ମାର୍ଟ ସ୍କୁଲ ତିଆରି କଲେ, ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବୃଦ୍ଧି ନିମନ୍ତେ ବହୁତ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ଏଇଭଳି ଯଦି କାର୍ଯ୍ୟକ୍ରମ ହେବ, ଆମ ଶିକ୍ଷାର ଅବନତି ନିଶ୍ଚିତ ଭାବରେ। ଏହା ଏକ ଲଜ୍ଜାଜନକ ଘଟଣା ବୋଲି ମୁଁ ମଧ୍ୟ ଅନୁଭବ କରୁଛି।
ନା, ସିନେମା କ'ଣ ଦେଖୁଛନ୍ତି ସେଇଟା ତ ମୋ ନଲେଜକୁ ଆସିନାହିଁ। ଆଉ ସିନେମା ଦେଖନ୍ତୁ, ଆମର ଏଭଳିଆ ବି ମାନେ ଟିଚିଂ ଅଛି ଯେଉଁଟାକି ମାନେ ପିଲାମାନେ ସ୍ମାର୍ଟ ବୋର୍ଡ଼ରେ ଦେଖିପାରିବେ। ତ ପିଲାମାନେ ଯେହେତୁ ଦେଖୁଛନ୍ତି, ତେଣୁ କ'ଣ ସିନେମା ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଯେ ଇନକ୍ୱାରି କଲେ ମୁଁ ଜାଣିପାରିବି। ତ ସେଇଟା କ'ଣ ମାନେ ସେ ପିଲାମାନେ ଯେଉଁ ୱାଚ୍ କରୁଛନ୍ତି ସେଇଟା ସିନେମା ନା କୌଣସି ଆପଣଙ୍କର ମାନେ ଟିଚିଂ? ନା, ସିନେମା ଦେଖିପାରିବେ ନାହିଁ ଆଜ୍ଞା। ସିନେମା କୌଣସି ହିସାବରେ ସ୍କୁଲ ଭିତରେ ଦେଖିପାରିବେ ନାହିଁ।
ସ୍ମାର୍ଟ କ୍ଲାସ୍, ଚକାଚକ ବିଲ୍ଡିଂ, ଉପାନ୍ତ ଇଲାକାରେ ଢିଲା ମେଲା ଶିକ୍ଷା ବ୍ୟବସ୍ଥା। ପାଠ ପଢ଼ିବା ବଦଳରେ ଶ୍ରେଣୀଗୃହରେ ଚାଲିଛି ସିନେମା ଦେଖା। ଶିକ୍ଷକମାନଙ୍କ ଦାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଅପେକ୍ଷା ତଦନ୍ତକୁ। କଣ୍ଟାବାଞ୍ଜି ଜୁରାବନ୍ଧ ଗାଁନୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।